ନମସ୍କାର, ସହର ପ୍ରାଇମ ସହିତ ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। 3 ଦିନ ପରେ ଉଦ୍ଧାର ହେଲା ପାଟନାଗଡ଼ ହସ୍ପିଟାଲରୁ ଚୋରି ଶିଶୁପୁତ୍ର। ପ୍ରାଥମିକ ଚିକିତ୍ସା ପରେ ମାକୁ ହସ୍ତାନ୍ତର କଲା ପୋଲିସ। ସେପଟେ ଚୋରି ଘଟଣାରେ 2 ଗିରଫ। ଜୟପୁରରେ ଡବଲ ମର୍ଡର। ଅବସରପ୍ରାପ୍ତ ପୋଲିସ ସବ୍ ଇନ୍ସପେକ୍ଟର ଓ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା। ବନ୍ଦ ଘରୁ ମିଳିଲା ମୃତଦେହ। ପୁଅ ବୋହୂଙ୍କୁ ଅଟକ ରଖି ପୋଲିସ କରୁଛି ପଚରାଉଚରା। ଶହୀଦନଗର ଥାନାରେ ପୋଲିସକୁ ଆକ୍ରମଣ ମାମଲା। ମୁଖ୍ୟ ଅଭିଯୁକ୍ତ ପ୍ରକାଶ ତ୍ରିପାଠୀଙ୍କୁ ଗିରଫ କଲା ପୋଲିସ। ସେପଟେ ବିଜୁ ଯୁବ ଜନତା ଦଳର ଉପସଭାପତି ପଦ ଓ ଦଳରୁ ନିଲମ୍ବିତ କଲା ବିଜେଡି। ରାଉରକେଲାରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲା। ଅଭିଯୁକ୍ତକୁ ଧରି ନିସ୍ତୁକ ଛେଚିବା ପରେ ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ଚମ୍ପଟ ମାରିବାକୁ ଉଦ୍ୟମ ବେଳେ କାବୁ କଲା ପୋଲିସ। ଏବଂ ପୁଣି ଭାଙ୍ଗିଲା ଶ୍ରୀ ଲିଙ୍ଗରାଜଙ୍କ ପରମ୍ପରା। କପିଳନାଥ ଓ ଲିଙ୍ଗରାଜଙ୍କ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ହେଲା ହାଣ୍ଡି ଯାତ୍ରା, ହାଣ୍ଡି ଭଙ୍ଗା ଯାତ୍ରା। 2015ରୁ ହୋଇପାରୁନି ନୀତି। ଦେଖିବା ସମ୍ପୂର୍ଣ୍ଣ ଖବର। 3 ଦିନ ପରେ ମିଳିଲା ପାଟନାଗଡ଼ ହସ୍ପିଟାଲରୁ ଚୋରି ହୋଇଥିବା ଶିଶୁପୁତ୍ର। ପୋଲିସ ଶିଶୁକୁ ଉଦ୍ଧାର କରି ମାକୁ ହସ୍ତାନ୍ତର କରିଛି। ଆଉ ଏ ଘଟଣାରେ ସମ୍ପୃକ୍ତ ଜଣେ ମହିଳାଙ୍କ ସମେତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 6 ତାରିଖରେ ପାଟନାଗଡ଼ ହସ୍ପିଟାଲରୁ ମା କୋଳରୁ ଶିଶୁପୁତ୍ରକୁ ଚୋରି କରି ନେଇଥିଲେ ଜଣେ ମହିଳା। ତେବେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ପିଲା ଚୋରକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ସୁକଦେବ ସାହୁ ଓ ସବିତା ସାହୁ। ସେମାନଙ୍କର ଏକ କନ୍ୟା ସନ୍ତାନ ଅଛି। ତେବେ ପୁତ୍ର ସନ୍ତାନ ଲୋଭରେ ଏହି ଚୋରି କରିଥିବା ପୋଲିସକୁ କହିଛନ୍ତି ଅଭିଯୁକ୍ତ।
ଚୋରି ହୋଇଥିବା ଶିଶୁକୁ ପାଇବା ପରେ ଖୁସିରେ କାନ୍ଦି ପକାଉଛି ମା। ଦେଖନ୍ତୁ ଏଇ ଭିଜୁଆଲ। ଇଏ ହେଉଛି ଛୁଆ ପ୍ରତି ମାର ମମତା। ଚୋରି ହେବାର 3 ଦିନ ପରେ ମା କୋଳକୁ ଫେରିଛି ଶିଶୁପୁତ୍ର। ପାଟନାଗଡ଼ ହସ୍ପିଟାଲରୁ ଗତ 6 ତାରିଖରେ ଏହି ଶିଶୁପୁତ୍ରକୁ ଚୋରି କରି ନେଇଥିଲେ ଜଣେ ମହିଳା। ପୋଲିସ ଏହି ଘଟଣାରେ ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କୁ ଗିରଫ କରିଛି। ସିସିଟିଭି ଫୁଟେଜରୁ ମିଳିଥିବା ଫଟୋରୁ ପିଲା ଚୋରକୁ ଚିହ୍ନଟ କରିଥିଲା ମା। ଏହାପରେ ପୋଲିସ ସକ୍ରିୟ ହୋଇଥିଲା। ସିସିଟିଭି ଫୁଟେଜ ଆଧାରରେ ବାଇକ୍ ନମ୍ବର ଚିହ୍ନଟ କରିବା ପରେ ଉଭୟଙ୍କୁ ଧରିଥିବା କହିଛନ୍ତି ବଲାଙ୍ଗୀର ଏସ୍ପି।
ମିଲବା କି ନି ମିଲବା, ମିଲବା କି ନି ମିଲବା, ବହୁତ ଚିନ୍ତା କରୁଥିଲୁ ଆଜ୍ଞା। ଲେକିନ୍ ବିଶ୍ୱାସଟା ବହୁତ ଥିଲା ଯେ ଛୁଆଟା ମିଳିଯିବା ବୋଲିକରି। ଆର୍ ଆଜି ଛୁଆ ମିଲିଛେ, ମାନେ ଆମକୁ ବହୁତ ଖୁସି ଲାଗୁଛେ। ଏଇଟା 3 ତାରିଖରେ ଜନ୍ମ ହେଇଥିଲା ଆଜ୍ଞା, ଆରୁ 6 ତାରିଖରେ ଛୁଆଟା ଚୋରି ହେଇଥିଲା। ଆରୁ 6 ତାରିଖରୁ 4 ଦିନ ପରେ ଯାଇକରି ଆମେ ଛୁଆକେ ପାଇଛୁଁ। ସେମାନକେ ଛଡ଼ା ନେଇ ଯିବାର କଥା ଆଜ୍ଞା, ସେମାନକେ ପୁରା ଆଇନ ଅନୁଯାୟୀ ତାମାନେ ଦଣ୍ଡ ଦିଆଯିବାର କଥା। ଆଉ ଯେନ୍ମାନେ ବି ଆମକୁ ଦିଲେ ଦେଇଛନ୍, ବହୁତ ବହୁତ ତାହାକୁ ଧନ୍ୟବାଦ।
ସିନ୍ଧେକେଲା PS ଏରିଆରେ ଗରସରା ଗାଁ, ସେଠି ସେ ଚାଇଲ୍ଡକୁ ଆମେ ରେସ୍କ୍ୟୁ କରିଛୁ। ସେ ଯେଉଁମାନେ ନେଇକି ଯାଇଥିଲେ ସେ ଦୁଇ ଜଣଙ୍କୁ ଆଜି ଅଣାହେଇଛି। ଫାଷ୍ଟ ରେସ୍କ୍ୟୁ କରିକି ସିଧା ଅଣାହେଇଛି और ସିଡିଏମ୍ଓ ସାଙ୍ଗରେ କଥା ହେଇକି, ପିଡ଼ିଆଟ୍ରିସିଆନ ସାଙ୍ଗରେ କଥା ହେଇକି ଫାଷ୍ଟ ଏଇଟା government hospital, district headquarter hospital ବଲାଙ୍ଗୀରରେ ଆଣିକି ତାକୁ ଏବେ ଡାକ୍ତରଙ୍କ ସାମ୍ନାରେ और ପୋଲିସ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ ଫାଷ୍ଟ ତାର ମଦର ପ୍ୟାରେଣ୍ଟସକୁ ଫାଷ୍ଟ ହ୍ୟାଣ୍ଡ ଓଭର କରାହେଇଛି।
ଗତ 6 ତାରିଖରେ ପାଟନାଗଡ଼ ମେଡିକାଲରୁ ତେଲେନପାଲି ଗାଁର ଜୟନ୍ତୀ ତାଣ୍ଡିଙ୍କ ନବଜାତ ଶିଶୁପୁତ୍ରକୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଜଣେ ଅଚିହ୍ନା ମହିଳା ମେଡିକାଲକୁ ଆସି ଜୟନ୍ତୀଙ୍କୁ ସମ୍ପର୍କୀୟ ବୋଲି ପରିଚୟ ଦେଇଥିଲେ। ଆଉ ନବଜାତ ପୁତ୍ରକୁ ଦେଖିବା ବାହାନାରେ ଧରିଥିଲେ। ଏହାପରେ ସେ ନବଜାତ ପୁଅକୁ ନେଇ ପଳାଇଥିବା ଅଭିଯୋଗ କରିଥିଲେ ମା ଜୟନ୍ତୀ। ତେବେ ପୋଲିସ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ସମ୍ପୃକ୍ତ ମହିଳା ଜଣକ ହସ୍ପିଟାଲ ଭିତରକୁ ଆସିବା ସମୟରେ ଅନ୍ୟ ଏକ ଶାଢ଼ୀ ପିନ୍ଧିଥିଲେ। ତାପରେ ଅନ୍ୟ ଏକ ଜାଗାରେ ଶାଢ଼ୀ ବଦଳାଇ ଚମ୍ପଟ ମାରିଥିଲେ। ପାଟନାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ଜୟପୁରରେ ଡବଲ ମର୍ଡର। ସହରର ଜୟନଗର ଛକ ନିକଟରେ ରହୁଥିବା ଅବସରପ୍ରାପ୍ତ ପୋଲିସ ସବ୍ ଇନ୍ସପେକ୍ଟର ଓ ତାଙ୍କ ସ୍ତ୍ରୀଙ୍କୁ କରାଯାଇଛି ହତ୍ୟା। ବନ୍ଦ ଘରେ ପଡ଼ି ରହିଛି ଦମ୍ପତିଙ୍କ ମୃତଦେହ। ଆଉ ମୃତଦେହ ନିକଟରୁ ପୋଲିସ ଗୋଟିଏ ରକ୍ତ ଭିଜା ଟାଙ୍ଗିଆ ଜବତ କରିଛି। ପାରିବାରିକ ଅଶାନ୍ତିରୁ ପୁଅ ବୋହୂ ଏହି ହତ୍ୟାକାଣ୍ଡ ଘଟାଇଥିବା ସନ୍ଦେହ କରୁଛି ପୋଲିସ।
ଜୟପୁରରେ ଦମ୍ପତିଙ୍କୁ ହତ୍ୟା। ଅବସର ପରେ ସହରର ଜୟନଗର ଛକ ଅଞ୍ଚଳରେ ରହୁଥିଲେ ସ୍ୱାମୀ ସ୍ତ୍ରୀ। ମୃତକ ହେଲେ ଅବସରପ୍ରାପ୍ତ ପୋଲିସ ଇନ୍ସପେକ୍ଟର ଏମ୍.କେ. ରେହମାନ ଓ ତାଙ୍କ ସ୍ତ୍ରୀ। ବନ୍ଦ କୋଠରୀରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଏମାନେ ପୁଅ ବୋହୂଙ୍କଠାରୁ ଅଲଗା ରହୁଥିଲେ।
ମୃତକଙ୍କ ପୁଅ କହିବା ମୁତାବକ ସେ ସକାଳୁ ବାପାଙ୍କ ପାଖକୁ ଆସିଥିଲେ, କବାଟ ବାଡ଼େଇ ଡାକିଥିଲେ, କିନ୍ତୁ କେହି କବାଟ ନ ଖୋଲିବାରୁ ବାରିପଟକୁ ଯାଇ କବାଟ ଖୋଲିଥିଲେ। ଏତିକି ବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘର ଭିତରେ ବାପା ମାଙ୍କ ମୃତଦେହ ପଡ଼ିଥିବା ସେ ଦେଖିଥିବା କହିଛନ୍ତି। ଚୋରି ପାଇଁ ଏଭଳି ହତ୍ୟାକାଣ୍ଡ ହୋଇଥିବା କହିଛନ୍ତି ମୃତକଙ୍କ ପୁଅ।
ମୁଁ ସକାଳୁ 8ଟା ବେଳେ ଆସିକି କବାଟ ମାରିଲା, କିଏ ଫିଟେଇଲେ ନାହିଁ। ତାପରେ ଯାଇକି ମୁଁ ଆମ ସାହିର ଗୋଟେ ପିଲାକୁ ଡାକିଲି, ତାପରେ ଆମ ଶଳାକୁ ଡାକିଲି, ତାପରେ ଯାଇକି ତାଙ୍କ ମନକୁ ଯାଇକି ପୋଲିସକୁ ଡକେଇଲେ। ତାପରେ ସବୁ ଆଙ୍ଗଣ ସବୁ କାନ୍ଥ ଫାନ୍ଥ ଚଢ଼ିକି ଦେଖିଲେ ଆଉ କହିଲେ କି କିଏ କିଛି ନାହାନ୍ତି।
ଏହି ଘଟଣାରେ ପୋଲିସ ମୃତକଙ୍କ ପୁଅକୁ ପଚରାଉଚରା କରିବା ପରେ ପୁଅ ବୋହୂଙ୍କୁ ଥାନାକୁ ନେଇଯାଇଛି। ହତ୍ୟାକାଣ୍ଡରେ ସମ୍ପୃକ୍ତି ସନ୍ଦେହରେ ଏହି ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ଜୟପୁର ଓ ବୋରିଗୁମା ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ଦୁଇଟି ଟିମ୍ ଗଠନ କରି ତଦନ୍ତ ଚଳାଇଛି।
ସକାଳୁ ଆମେ ଖବର ପାଇଲୁ ଯେ ଏମିତି ଗୋଟେ କବାଟ ଫବାଟ ଖୋଲା ହେଉନି। ସେ ବାଦରେ ଆମେ ଆସିଲୁ, ଆସି ଦେଖିଲା ପରେ ତାଙ୍କର ଡେଡ଼୍ ବଡ଼ି ପଡ଼ିଛି ଏବଂ ତାଙ୍କ ୱାଇଫ୍ଙ୍କ ଡେଡ଼୍ ବଡ଼ି ମଧ୍ୟ ପଡ଼ିଛି। ଆଉ ସେ ବାବଦରେ ଆମେ ଗୋଟେ କେସ୍ କରୁଛୁ, କେସ୍ ନମ୍ବର 49, ଡେଟ୍ ଆଜିକାର, ଅଣ୍ଡର 302 IPCରେ କରୁଛୁ। କେସ୍ ଆମର ତଦନ୍ତାଧୀନ ଅଛି। ବର୍ତ୍ତମାନ ଆମର ଏଇ କେସ୍ଟାକୁ ଡିଟେକ୍ସନ୍ କରିବା ପାଇଁ ଦୁଇଟି ସ୍କ୍ୱାଡ଼୍ କରିଛୁ।
ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଏ ଘଟଣାର କରୁଛି ତଦନ୍ତ। ପାରିବାରିକ ଅଶାନ୍ତିରୁ ପୁଅ ବୋହୂ ଏହି ହତ୍ୟାକାଣ୍ଡ ଘଟାଇଥିବା ସନ୍ଦେହ କରୁଛି ପୋଲିସ। ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳେଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ପୋଲିସ ପଞ୍ଝାରେ ପ୍ରକାଶ ତ୍ରିପାଠୀ। ଶହୀଦନଗର ଥାନାରେ ପୋଲିସକୁ ଆକ୍ରମଣ ଘଟଣାର ମାଷ୍ଟର ମାଇଣ୍ଡ ପ୍ରକାଶକୁ ଗିରଫ କରିଛି ପୋଲିସ। 7 ଦିନର ଲୁଚକାଳି ପରେ ପୋଲିସ ମୁଖ୍ୟ ଅଭିଯୁକ୍ତ ପ୍ରକାଶକୁ ଗିରଫ କରିବାରେ ସଫଳ ହୋଇଛି। ସେପଟେ ପ୍ରକାଶକୁ ଗିରଫ କରିବା ପରେ ଏହି ମାମଲାରେ ଗିରଫଦାରୀ ସଂଖ୍ୟା ପହଞ୍ଚିଛି 7ରେ।
ଶେଷରେ ଗିରଫ ହେଲେ ବିଜୁ ଯୁବ ଜନତା ଦଳର ଉପସଭାପତି ପ୍ରକାଶ ତ୍ରିପାଠୀ। ଶହୀଦନଗର ଥାନାଧିକାରୀ ଓ ଏସ୍ଆଇଙ୍କୁ ମାଡ଼ ମାମଲାରେ ଗିରଫ କରିଛି କମିଶନରେଟ୍ ପୋଲିସ। ଗତ 3 ତାରିଖ ରାତିରେ ଥାନା ଭିତରେ ପଶି ପୋଲିସକୁ ନିର୍ଦ୍ଧୁମ ପିଟିଥିଲେ ବିଜେଡିର କିଛି ନେତା ଓ କର୍ମୀ। ବିଏସ୍ଏସ୍ ନଗରରେ ଏକ କାର୍ ସହ ବାଇକ୍ ଧକ୍କା ହେବା ପରେ ଦୁଇ ଗୋଷ୍ଠୀ ଥାନାରେ ପହଞ୍ଚିଥିଲେ। ଦୁର୍ଘଟଣାଗ୍ରସ୍ତ କାର୍ଟି ବିଜୁ ଯୁବ ଜନତା ଦଳର ଉପସଭାପତି ପ୍ରକାଶ ତ୍ରିପାଠୀଙ୍କର ଜଣେ ବନ୍ଧୁଙ୍କର ଥିଲା। ପୋଲିସ କର୍ମଚାରୀଙ୍କ ସମେତ ପୋଲିସ ହେଫାଜତରେ ଥିବା ଅନ୍ୟ 3 ଯୁବକଙ୍କୁ ବିଜେଡି ନେତା ପ୍ରକାଶ ତ୍ରିପାଠୀ ଏବଂ ତାଙ୍କ ସମର୍ଥକ ନିସ୍ତୁକ ମାଡ଼ ମାରିଥିବା ପୋଲିସ କର୍ମଚାରୀ ଅଭିଯୋଗ କରିଥିଲେ। ମାମଲା ପରଠୁ ଫେରାର ଥିଲେ ପ୍ରକାଶ। 7 ଦିନର ଲୁଚକାଳି ପରେ ପ୍ରକାଶକୁ ଗିରଫ କରିଛି ପୋଲିସ।
ତମ ନାଁ ଯୋଉ ଅଭିଯୋଗ ଅଛି, ପ୍ରକାଶ କଣ କହିବ? ମୋର କିଛି କହିବାର ନାହିଁ। ନାଇଁ, କଣ କହିବେ?
ଅଭିଯୁକ୍ତଙ୍କ ଗିରଫ ପାଇଁ ବିଭିନ୍ନ ମହଲରୁ କମିଶନରେଟ୍ ପୋଲିସ ଉପରେ ପ୍ରବଳ ଚାପ ପଡ଼ିଥିଲା। ପୂର୍ବରୁ ମାମଲାରେ ବିଜେଡି ଛାତ୍ର ଜନତା ଦଳର ପୂର୍ବତନ ସମ୍ପାଦକ ଅମିତ ଜେନାଙ୍କ ସମେତ 6 ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ପ୍ରକାଶଙ୍କୁ ମିଶାଇ ଏବେ ଗିରଫ ସଂଖ୍ୟା 7ରେ ପହଞ୍ଚିଛି। ତେବେ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ପୋଲିସ କମିଶନର।
ଶହୀଦନଗର ପୋଲିସ ଆକ୍ରମଣ ଘଟଣାରେ ପ୍ରାୟ 7 ଜଣ ଏପର୍ଯ୍ୟନ୍ତ ସୁଦ୍ଧା ଗିରଫ ହେଇଛନ୍ତି ଏବଂ ଆମର ରେଡ୍ସ ଜାରି ମଧ୍ୟ ରହିଛି। ଯେଉଁ ପର୍ଯ୍ୟନ୍ତ ସମସ୍ତେ ଆରେଷ୍ଟ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆମର ରେଡ୍ ରହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡି, ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ସେପଟେ ଶହୀଦନଗର ଥାନା ଆକ୍ରମଣ ମାମଲାରେ ପ୍ରକାଶକୁ ପୋଲିସ ଗିରଫ କରିବା ପରେ ତାଙ୍କୁ ଦଳ ଓ ପଦରୁ ନିଲମ୍ବିତ କରିଛି ବିଜେଡି। ପ୍ରକାଶକୁ ଦଳରୁ ଓ ବିଜୁ ଯୁବ ଜନତା ଦଳର ଉପସଭାପତି ପଦରୁ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବର ଆସିଛି ରାଉରକେଲାରୁ। ରାଉରକେଲା ରେଳବାଇ କଲୋନୀ ଅଞ୍ଚଳର ଜଣେ 11 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ନାବାଳିକାଟି ଘର ଆଗରେ ଖେଳୁଥିବା ବେଳେ ଅଭିଯୁକ୍ତ ନେଗଲୁ ଓରଫ ଅଜୟ ରାଓ ଉକ୍ତ ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ କରିବା ପରେ ଫେରାର ହୋଇଯାଇଥିଲା। ନାବାଳିକାକୁ ଉଦ୍ଧାର କରି ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକେ ପ୍ରଥମେ ଅଭିଯୁକ୍ତ ଯୁବକ ଅଜୟକୁ ଧରି ଛେଚିବା ପରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଏତିକି ବେଳେ ଅଭିଯୁକ୍ତ ଜଣକ ପୋଲିସ କବଳରୁ ଖସିଯିବାକୁ କରିଥିଲା ଉଦ୍ୟମ। ତେବେ ପୋଲିସ ତାକୁ କାବୁ କରିବାରେ ସଫଳ ହୋଇଛି।
ତାଙ୍କର ମାଆଙ୍କ ରିପୋର୍ଟର ଅଭିଯୋଗ ପାଇଲା ପରେ ଆମେ ତା ଉପରେ ଏକ କେସ୍ କରିକି ତଦନ୍ତ କରୁଛୁ ଏବଂ ତଦନ୍ତର ପ୍ରଥମେ ଆମେ ଉକ୍ତ ନାବାଳିକାଙ୍କୁ ପ୍ରଥମେ ସରକାରୀ ହସ୍ପିଟାଲକୁ ରାଉରକେଲା ପଠାଇଲୁ ଚିକିତ୍ସା ପାଇଁ, ଉପଯୁକ୍ତ ଚିକିତ୍ସା ପାଇଁ ଏବଂ ଡାକ୍ତର ମାଇନା ପାଇଁ। ଏବଂ ପରବର୍ତ୍ତୀ ସମୟରେ ସାକ୍ଷ୍ୟ ପ୍ରମାଣ ସଂଗ୍ରହ ଜଣାପଡ଼ିଲା ଉକ୍ତ ଯୁବକ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତାକୁ ଗିରଫ ମଧ୍ୟ କରାହେଇଛି ଏବଂ ଆଜି କୋର୍ଟ ଚାଲାଣ କରାଗଲା।
ସାମାନ୍ୟ ବଚସାରୁ ଠେଲାପେଲା ଆଉ ତାପରେ ମୃତ୍ୟୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଗୋଳନ୍ଥରା ଥାନା ଆର୍ ସୁମାଣ୍ଡି ଗାଁରେ। ଶୁକ୍ରବାର ରାତିରେ ଗାଁର ଏମ୍ ସତ୍ୟମ ଏବଂ ପଡ଼ୋଶୀ ବୈରୀ ସେଠୀଙ୍କ ମଧ୍ୟରେ କୌଣସି କାରଣରୁ ହୋଇଥିଲା ପାଟିତୁଣ୍ଡ। ଏନେଇ ବୈରୀ ଏକ ଧକ୍କା ମାରିବାରୁ ସତ୍ୟମ ତଳେ ପଡ଼ିଯାଇଥିଲେ, ଫଳରେ ତାଙ୍କ ମୁଣ୍ଡ ପଛପଟେ ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା ବି ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୈରୀଙ୍କୁ ଗିରଫ କରିଛି।
ଗୋଳନ୍ଥରା ଥାନାରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଉଛି। ଦୁଇ ଜଣ ସାଙ୍ଗ ଗତକାଲି ଏକା ସାଙ୍ଗରେ ମଦ୍ୟପାନ କରିଥିଲେ ଏବଂ ତାଙ୍କ ଭିତରେ କିଛି ବଚସା ହେଇଥିଲା ଏବଂ ଫିଟ୍ ସଡନ୍ ପ୍ରୋଭୋକେସନରେ ଜଣେ ବନ୍ଧୁ ସେ ଡିସିସ୍ଡକୁ ଆକ୍ରମଣ କରିଥିଲା ଏବଂ ସେ ରାସ୍ତାରେ ପଡ଼ିଯାଇ ତାର ମୃତ୍ୟୁ ହେଇଛି ବୋଲି ଯାହା ଆମର ପ୍ରାଥମିକ ସୂଚନା ମିଳୁଛି।
ବହୁ କୋଟି ଟଙ୍କା ଚିଟ୍ଫଣ୍ଡ କେଳେଙ୍କାରୀରେ ସମ୍ପୃକ୍ତ ଥିବା କମ୍ପାନୀମାନଙ୍କୁ ତଦନ୍ତ କମିଶନଙ୍କ ପବ୍ଲିକ ନୋଟିସ୍। ତଦନ୍ତ କମିଶନଙ୍କ ନିକଟରେ ହାଜର ହେଉନଥିବା କମ୍ପାନୀମାନଙ୍କୁ ଏହି ନୋଟିସ୍ ଜାରି କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଜାରି ହୋଇଛି ଏହି ନୋଟିସ୍। ଯେଉଁ ଚିଟ୍ଫଣ୍ଡ ସଂସ୍ଥାର ଠିକଣା ଏବଂ ଏହାର ମାଲିକଙ୍କ ସମ୍ପର୍କରେ ସୂଚନା ଥାଇ ମଧ୍ୟ ହାଜର ହୋଇନାହାନ୍ତି, ସେମାନଙ୍କୁ ହାଜର ହେବା ଲାଗି ଗୋଟିଏ ନୋଟିସ୍ କରାଯାଇଛି। ସେପରି ଅନ୍ୟ ଯେଉଁ କମ୍ପାନୀ କିମ୍ବା ଏହାର ପରିଚାଳନା ନିର୍ଦ୍ଦେଶକ ଏବଂ ଅଧ୍ୟକ୍ଷଙ୍କ କୌଣସି ଠିକଣା କମିଶନଙ୍କ ନିକଟରେ ନାହିଁ, ସେଭଳି କମ୍ପାନୀଙ୍କ ପାଇଁ ମଧ୍ୟ କମିଶନ ଆଉ ଏକ ନୋଟିସ୍ ଜାରି କରିଛନ୍ତି। ଏଭଳି ମୋଟ 576ଟି କମ୍ପାନୀକୁ କମିଶନରେ ହାଜର ହୋଇ ନିଜର ପକ୍ଷ ରଖିବାକୁ କରିଛନ୍ତି ନୋଟିସ୍। ସମ୍ପୃକ୍ତ କମ୍ପାନୀମାନଙ୍କୁ ଆସନ୍ତା ଏପ୍ରିଲ 15 ତାରିଖରୁ 24 ସେପ୍ଟେମ୍ବର 2019 ମଧ୍ୟରେ କମିଶନଙ୍କ ନିକଟରେ ହାଜର ହେବାକୁ ନୋଟିସ୍ରେ କୁହାଯାଇଛି। ଏପରିକି ତ୍ରୁଟିପୂର୍ଣ୍ଣ ସତ୍ୟପାଠ ଆଧାରରେ ମଧ୍ୟ କିଛି କମ୍ପାନୀଙ୍କୁ ଏହି ନୋଟିସ୍ରେ ସାମିଲ କରାଯାଇଛି। 10,000 କିମ୍ବା ଏହାଠାରୁ କମ୍ ଟଙ୍କା ଜମା କରିଥିବା କ୍ଷୁଦ୍ର ଜମାକାରୀଙ୍କ ସତ୍ୟପାଠ ଆଧାରରେ ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ ଦାସ କମିଶନ ସମ୍ପୃକ୍ତ କମ୍ପାନୀଙ୍କୁ ନୋଟିସ୍ ଜାରି କରିଛନ୍ତି।
ଚିଟ୍ଫଣ୍ଡ ସମସ୍ୟା ଏକ ଜାତୀୟ ସମସ୍ୟା ହେଇଯାଇଛି। ଡିଫେକ୍ଟିଭ ଲ ବା ଯେଉଁ ଆଇନରେ ଯେଉଁଥିରେ ଗଳା ବାଟ ଅଛି, ଯାହାକି ପୂର୍ବ ବର୍ତ୍ତମାନର କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସ୍ୱୀକାର କରିଛନ୍ତି। ତେଣୁ ଯେଉଁ ମଲ୍ଟି ଷ୍ଟେଟ୍ କୋଅପରେଟିଭ ଆଇନ, ଏ ବିଭିନ୍ନ କଥା ଜରିଆରେ ଚିଟ୍ଫଣ୍ଡ ତାର କାୟା ବିସ୍ତାର କରିଥିଲା।
ବିଜୁ ପକ୍କା ଘରକୁ ନେଇ ବିଜେଡି ବିଜେପି ମଧ୍ୟରେ ବଢୁଛି କଳି। ଆଜି ସରକାର 20 ଲକ୍ଷ ଘର କରିଥିବା ନେଇ ଦେଇଥିବା ବିଜ୍ଞାପନ ଉପରେ ଆପତ୍ତି ଉଠାଇ ଏଥିରେ କେନ୍ଦ୍ରର ଭାଗ କେତେ ବୋଲି ପ୍ରଶ୍ନ କରିଛି ବିଜେପି। ଦଳର ମୁଖପାତ୍ର ଗୋଲକ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଯେ 11 ସେପ୍ଟେମ୍ବର 2018ରେ ସରକାର ବିଧାନସଭାରେ କହିଥିଲେ ଯେ ବିଜୁ ପକ୍କାଘର ବାବଦକୁ 3,77,000 ଏବଂ ଇନ୍ଦିରା ଆବାସ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 16,23,000 ଘର ତିଆରି ହୋଇଛି। ତେବେ ସବୁ ପକ୍କା ଘରକୁ ନିଜ ନାଁ କରି ସରକାର ମିଛ କହୁଥିବା ଅଭିଯୋଗ ଆଣିଛି ବିଜେପି। ସେହିପରି 2017 ସେପ୍ଟେମ୍ବର 12ରେ ଆଉ ଏକ ପ୍ରଶ୍ନର ଉତ୍ତରରେ ସରକାର ବିଧାନସଭାରେ କହିଥିଲେ ଯେ 27,48,000 କଚ୍ଚା ଘରକୁ ପକ୍କା କରିବାକୁ ବାକି ଅଛି। ତେବେ ଏତେ କମ୍ ସମୟରେ ସରକାର କିପରି ସବୁ କଚ୍ଚା ଘରକୁ ପକ୍କା କଲେ ବୋଲି ପ୍ରଶ୍ନ କରିଛି ବିଜେପି। ଏହାର ଜବାବ ରଖିଛି ବିଜେଡି।
ଯଦି 14-15 କଥା ଆରମ୍ଭ ହେଲା ତ ଆପଣଙ୍କର 3,77,000 ସବୁ ମିଶେଇକିରି ବିଜୁ ପକ୍କା ଘର, ମୋ କୁଡ଼ିଆ ସବୁ ମିଶେଇଲେ ସେତିକି ହେଉଛି। ତାହେଲେ 20 କୋଉଠୁ ଆସିଲା? ଇଏ 20 ଘର କୋଉ କୋଉ କାଳରୁ ତିଆରି ହେଇଛି? ତାକୁ ଆଣି ଥୋଇକିରି ଆପଣ କହିବା କଥା ଯେ ଆମେ 20 ଲକ୍ଷ ଘର କରିଦେଲୁ। ଏଭଳି ମିଛ କଥା କହିକିରି ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇବା କାର୍ଯ୍ୟରୁ ବିଜୁ ଜନତା ଦଳ ନିବୃତ୍ତ ରହିବା ଦରକାର।
ସେମାନଙ୍କର କେନ୍ଦ୍ର ସରକାର ନିଜେ ସ୍ୱୀକାର କରୁଛନ୍ତି କି ଓଡ଼ିଶା ରାଜ୍ୟ 20 ଲକ୍ଷ ପକ୍କା ଘର ନିର୍ମାଣ କରିଛନ୍ତି ଏବଂ ଅପରପକ୍ଷରେ ଓଡ଼ିଶା 1 ନମ୍ବର ରାଜ୍ୟ ଭାବରେ ପରିଗଣିତ ହୋଇକରି ପୁରସ୍କୃତ ହେଉଛି ସେଇ କେନ୍ଦ୍ର ସରକାରଙ୍କ ଦ୍ୱାରା। ତାହେଲେ ୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ପାଇଁ ଧର୍ମେନ୍ଦ୍ର ବାବୁ ଆଉ ଭାରତୀୟ ଜନତା ପାର୍ଟି କାହିଁକି?
ନିର୍ବାଚନ ପୂର୍ବରୁ ଆଚରଣ ବିଧି ଉଲ୍ଲଂଘନ ଓ ସରକାରଙ୍କ କର୍ତ୍ତବ୍ୟ ସମ୍ପର୍କରେ କର୍ମୀ ଓ ନେତାଙ୍କୁ ଅବଗତ କରିବା ପାଇଁ ଭୁବନେଶ୍ୱରରେ ବିଜେପି ଆୟୋଜନ କରିଥିଲା ଲିଗାଲ ସେଲ୍ର ବୈଠକ। ଏଥିରେ ସବୁ ଜିଲ୍ଲାରୁ ଦଳର ଲିଗାଲ ସେଲ୍ର ନେତା ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର ନିର୍ବାଚନ ତାରିଖ ଘୋଷଣା ହେବାକୁ ଥିବାରୁ କିପରି ଆଦର୍ଶ ଆଚରଣ ବିଧି କଡ଼ାକଡ଼ି ଲାଗୁ ହେବ ଏବଂ ସରକାରୀ ଦଳର ନେତା ଏହାକୁ ଉଲ୍ଲଂଘନ କରି ନ ପାରିବେ ସେ ନେଇ ନଜର ରଖିବାକୁ ଦଳର ନେତାଙ୍କୁ ଅବଗତ କରିଥିଲେ ବିଶେଷଜ୍ଞ।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ କର୍ମୀ କାର୍ଯ୍ୟକର୍ତ୍ତା ଜିଲ୍ଲା ସଭାପତି ଠାରୁ ଆରମ୍ଭ କରି ବୁଥ୍ କମିଟି ପର୍ଯ୍ୟନ୍ତ ସଭାପତିମାନଙ୍କର କ'ଣ କ'ଣ ଭୂମିକା ରହିବ ସେ ସମ୍ପର୍କରେ ଏଇଟା ହେଉଛି ଗୋଟେ କାର୍ଯ୍ୟଶାଳା, କର୍ମଶାଳା।
ଆସିବା ପରବର୍ତ୍ତୀ ଖବରକୁ। କନ୍ଧମାଳ ଗସ୍ତରେ ଯାଇ ମହାସିଂହଠାରେ ଆୟୋଜିତ କାଳିଆ ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ଜରିଆରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବିନା ସୁଧରେ ଲୋନ୍ ଯୋଗାଇ ଦିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ କାଳିଆ ଯୋଜନା ମାଧ୍ୟମରେ କିଭଳି ଚାଷୀଙ୍କ ପ୍ରଗତି ଓ ଉନ୍ନତି ହେବ ତା ଉପରେ ଗୁରୁତ୍ୱାରୋପ କରିଥିଲେ। କନ୍ଧମାଳ ଜିଲ୍ଲାର ଉନ୍ନତି ପାଇଁ ସବୁବେଳେ ଧ୍ୟାନ ଦିଆଯାଉଛି ଏବଂ ଜିଲ୍ଲାର ବିକାଶ ପାଇଁ ଆଗାମୀ ଦିନରେ ଅଧିକରୁ ଅଧିକ ପଦକ୍ଷେପ ନିଆଯିବ ବୋଲି ନିଜର ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଥିଲେ। ସମାବେଶରେ ଦଳୀୟ ନେତାଙ୍କ ସମେତ ବହୁ ଚାଷୀ ଓ ମହିଳା ଦେଇଥିଲେ ଯୋଗ। ଏହା ଥିଲା ଗୋଟିଏ ମାସ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ କନ୍ଧମାଳ ଗସ୍ତ। ସେପଟେ କାଳିଆ ସମାବେଶରେ ଯୋଗ ଦେବାକୁ ଆସୁଥିବା ବେଳେ ଜଣେ ଗାଡ଼ି ଚାଳକଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ଜଣକ ଚତ୍ରପୁର ଅଞ୍ଚଳର ଚିତ୍ତରଞ୍ଜନ ନାୟକ। ସୂଚନା ମୁତାବକ ଏହି ସମାବେଶକୁ ସଫଳ କରିବା ପାଇଁ ସରକାର ବ୍ରହ୍ମପୁର ସହରରେ ଚଳାଚଳ କରୁଥିବା ସିଟି ବସ୍ଗୁଡ଼ିକୁ କନ୍ଧମାଳ ଆଣୁଥିଲେ। ଚିତ୍ତରଞ୍ଜନ ଗତ ରାତିରେ ବସ୍ଟିକୁ ନେଇ ବାଲିଗୁଡ଼ା ଆସୁଥିବା ବେଳେ ଦାରିଙ୍ଗବାଡ଼ି ଲକଟି ଗାଁ ନିକଟ ଘାଟି ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ଚିତ୍ତରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଜୁ ଜନତା ଦଳରୁ ଇସ୍ତଫା ଦେଲେ ବାବୁ ସିଂ। ଭୁବନେଶ୍ୱର ଜିଲ୍ଲା ବିଜେଡିର କାର୍ଯ୍ୟକାରୀ ସଭାପତି ସହିତ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବାବୁ। ଦଳରୁ ହତାଦର କରିବାରୁ ମୁଁ ଇସ୍ତଫା ଦେଲି ବୋଲି ବାବୁ ସିଂ କହିଛନ୍ତି। ଦଳର ଜିଲ୍ଲା ବିଜେଡି ସଭାପତି ବାରମ୍ବାର ତାଙ୍କୁ କଣଠେସା କରିବାରୁ ସେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଦୀର୍ଘ 20 ବର୍ଷ ଧରି ଉର୍ଦ୍ଧ୍ୱ ବିଜୁ ଜନତା ଦଳରେ କାମ କଲା ପରେ ଆଜି ଯେଉଁଭଳି ଭାବରେ ଆମକୁ ଅବହେଳା କରାଯାଉଛି, ତାରି ପ୍ରତିବାଦରେ ଆମେ ଆଜି ରିଜାଇନ୍ ଦେଇଛୁ। ଜିଲ୍ଲା ସଭାପତି ଆମକୁ କୌଣସି କାର୍ଯ୍ୟକ୍ରମ ନା ମୋତେ ନା ମୋର ପିଲାମାନଙ୍କୁ, ଯେଉଁମାନେ ଦଳ କାର୍ଯ୍ୟକ୍ରମରେ ବା ଦଳର ବିଭିନ୍ନ ଇଏ ପଦପଦବୀରେ ଅଛନ୍ତି, ତାଙ୍କୁ ମଧ୍ୟ ଡକାଯାଉ ନାହିଁ। ବିଧାୟକ ହେଲା ପରେ ମନ୍ତ୍ରୀ ହେଲେ, ପର୍ଯ୍ୟବେକ୍ଷକ ହେଲେ, ତାପରେ କ'ଣ ଦଳର ଏମିତି ସୁନାମୁଣ୍ଡା ଯେ ସେ ପୁଣି ତାଙ୍କୁ ଜିଲ୍ଲା ସଭାପତି କରାଗଲା, ତା ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ ସେ ଉତ୍ତର ପାଇପାରି ନାହିଁ। ଜଣିଏ ଲୋକ କୋଳି ଏ ଯେଉଁ କୋଳି ଖାଇକି ମଞ୍ଜି ପୋତିଲା ଭଳିଆ ସେଇ କେବଳ ସବୁ ପଦପଦବୀ ହେବ, ସେଇ ଲୋକ ଯଦି ସବୁଥର ଇଏ ହେବ, ଆଉ ଦଳରେ ଯୁବ ଛାତ୍ର ରହିବେ କାହିଁକି? ୟା ପରେ ମୋ ଭାଇମାନଙ୍କ ସାଙ୍ଗରେ ମୁଁ ବସିବି, ଆଲୋଚନା ପର୍ଯ୍ୟାଲୋଚନା କରିବି ଏବଂ ଆମେ ନିର୍ବାଚନକୁ ଲଢ଼ିବାକୁ ଯାଉଛୁ, ସ୍ୱାଧୀନ ହେଉ କି ଯାହା ହେଉ ତା ପରବର୍ତ୍ତୀ ଅବସ୍ଥା।
ଚୋରା ଚାଲାଣ ବେଳେ 10 କ୍ୱିଣ୍ଟାଲ ବିସ୍ଫୋରକ ଜବତ। ଓଡ଼ିଶାରୁ ପଶ୍ଚିମବଙ୍ଗ ଏକ ଗାଡ଼ିରେ 27ଟି ବସ୍ତାରେ ପ୍ୟାକିଂ ହୋଇ ଚାଲାଣ ହେଉଥିବା ବେଳେ ଧରିଛି ପଶ୍ଚିମବଙ୍ଗ ସ୍ପେଶାଲ ଟାସ୍କ ଫୋର୍ସ। ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ଜିଲ୍ଲାରେ ଏସ୍ଟିଏଫ୍ 1000 କିଲୋ ବିସ୍ଫୋରକ ଜବତ କରିବା ସହିତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଇନ୍ଦ୍ରଜିତ ଭୁଇ ଓ ପଦ୍ମଲୋଚନ ଦେ। ଇନ୍ଦ୍ରଜିତର ଘର ବାଲେଶ୍ୱର ବସ୍ତା ବ୍ଲକ ମେଲକ ଗାଁରେ ହୋଇଥିବା ବେଳେ ପଦ୍ମଲୋଚନର ଘର ବସ୍ତା ବ୍ଲକ ମଥାନୀ ଗାଁରେ। ଏହି ଘଟଣାର ଅଧିକ ତନାଘନା ଚଳାଇଛି ଏସ୍ଟିଏଫ୍। ପୁଣି ଭାଙ୍ଗିଲା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତି ପରମ୍ପରା। କପିଳନାଥ ଓ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ବିବାଦ ଲାଗି ଆଜି ଅନୁଷ୍ଠିତ ହେବାକୁ ଥିବା ହାଣ୍ଡି ଭଙ୍ଗା ଯାତ୍ରା ବନ୍ଦ ହୋଇଛି। 2015ରେ ପ୍ରଥମେ ସେବାୟତ ବିବାଦ ଲାଗି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ହାଣ୍ଡି ଭଙ୍ଗା ଯାତ୍ରା ବନ୍ଦ ହୋଇଥିଲା। ପରେ ପରେ ଦେବୋତ୍ତର ବିଭାଗ ପରମ୍ପରା ବଞ୍ଚାଇବା ଲାଗି ସରକାରଙ୍କୁ କରିଥିଲା ଅନୁରୋଧ। ଏହା ସତ୍ତ୍ୱେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ହାଣ୍ଡି ଭଙ୍ଗା ଯାତ୍ରା ବନ୍ଦ ରହିଛି। ପରମ୍ପରା ଅନୁଯାୟୀ ଜାଗର ପରେ ପଡୁଥିବା ପ୍ରଥମ ଶନିବାର ଦିନ ଶ୍ରୀ ଲିଙ୍ଗରାଜ ଯାଇଥାନ୍ତି ପୁରୁଣା ଭୁବନେଶ୍ୱରର କପିଳନାଥ ମନ୍ଦିରକୁ। ମାତ୍ର ସେବାୟତ ବିବାଦ ଲାଗି 5 ବର୍ଷ ହେଲା ପରମ୍ପରା ଭଙ୍ଗ ହୋଇ ଆସୁଛି। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି ଲିଙ୍ଗରାଜ ମନ୍ଦିର ବ୍ରାହ୍ମଣ ନିଯୋଗ ଓ ସ୍ଥାନୀୟ ରାଜନେତା କରିଛନ୍ତି ଅଭିଯୋଗ। ସେପଟେ ଏନେଇ ସରକାର କି ମନ୍ଦିର ପ୍ରଶାସକ ମୁହଁ ଖୋଲି ନାହାନ୍ତି।
ଦେବୋତ୍ତର କମିଶନରଙ୍କର ଅର୍ଡ଼ର ବାହାରି ଆଦେଶ ଥାଇ ସୁଦ୍ଧା ଇମ୍ପ୍ଲିମେଣ୍ଟ କରିବା ପାଇଁ ରାଜ୍ୟ ସରକାର ବିଫଳ ହେଲେ। ଏ ବର୍ଷ ମଧ୍ୟ କିଛି ଫଇସଲା ତା'ର ହାଣ୍ଡିଭଙ୍ଗା ଯାତ୍ରା କିଭଳି କରାଯିବ ତା'ର ମଧ୍ୟ ପ୍ରଶାସନ ସ୍ତରରେ କିଛି ଆଲୋଚନା ଚକ୍ର ହୋଇନାହିଁ, ଯାହାଦ୍ୱାରା କି ପୂର୍ବ ବର୍ଷ ପରି ମଧ୍ୟ ଏ ବର୍ଷ ହାଣ୍ଡିଭଙ୍ଗା ପ୍ରସିଦ୍ଧ ହାଣ୍ଡିଭଙ୍ଗା ଯାତ୍ରା ବନ୍ଦ ହୋଇଛି। ଏଥିପାଇଁ ରାଜ୍ୟ ସରକାର ଏବଂ ଆମର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ।
ଯଦି ଆନ୍ତରିକତାର ସହିତ ଚେଷ୍ଟା କରାଯାଇଥାନ୍ତା, ତାହେଲେ ମଧ୍ୟ ଏଇ 4 ବର୍ଷ ଯେଉଁଭଳି ଭାବରେ ସବୁବେଳେ ଘଟଣା ଘଟୁଛି ତାର ମଧ୍ୟ ପୁନରାବୃତ୍ତି ହେଇନଥାନ୍ତା। କିନ୍ତୁ ସରକାରଙ୍କର ଏବଂ ପ୍ରଶାସନର କାହିଁକି ଆମେ ଜାଣିପାରୁନୁ ସେ ଆନ୍ତରିକତା ଥିଲା ଭଳି।
ଅତିଶୀଘ୍ର ଭୁବନେଶ୍ୱରରେ ବରିଷ୍ଠ ନାଗରିକମାନେ ସ୍କୁଲ ପିଲାମାନଙ୍କୁ ରାସ୍ତା ପାର କରାଇବାରେ ନିୟୋଜିତ ହେବେ ଆଉ ମାଗଣାରେ କରିବେ ଏହି କାମ। ଏନେଇ ଫୋରମ୍ ଅଫ୍ ସ୍ମାର୍ଟ ସିଟିଜେନ୍ସ କାର୍ଯ୍ୟକ୍ରମ ହାତକୁ ନେବ। ବରିଷ୍ଠ ନାଗରିକ ସ୍ୱେଚ୍ଛାସେବୀମାନଙ୍କୁ ଏହି କାର୍ଯ୍ୟକ୍ରମରେ କରାଯିବ ନିୟୋଜିତ। ଆଜି ଭୁବନେଶ୍ୱରଠାରେ ସଡ଼କ ସୁରକ୍ଷା କ୍ୟାମ୍ପେନ୍ 2019 କାର୍ଯ୍ୟକ୍ରମରେ ଏହି ସୂଚନା ଦିଆଯାଇଛି। ରାଜଧାନୀରେ କିପରି ଦୁର୍ଘଟଣା ମୃତ୍ୟୁ ସଂଖ୍ୟା କମିବ ସେ ନେଇ କ୍ୟାମ୍ପେନ୍ କରାଯିବ। ସେଥିପାଇଁ କମିଶନରେଟ୍ ପୋଲିସ, ଓଡ଼ିଶା ପୋଲିସ, ଫୋରମ୍ ଅଫ୍ ସ୍ମାର୍ଟ ସିଟିଜେନ୍ସ ଏବଂ ସ୍କାଉଟ୍ ଆଣ୍ଡ ଗାଇଡ୍ ମିଳିତ ଭାବେ ଏକାଠି କ୍ୟାମ୍ପେନ୍ କରିବେ। ଏହି ଅବସରରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା, ପୋଲିସ କମିଶନର ସତ୍ୟଜିତ ମହାନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ ଏବଂ ଫୋରମର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଅନ୍ୟାନ୍ୟ ଦେଶମାନଙ୍କରେ ମଧ୍ୟ ଏଇଟା ଅଛି। ଏଇଟା ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଆଗେଇ ଆସୁଛନ୍ତି ଯେ ସମସ୍ତଙ୍କର ଏଇଟା ହୃଦବୋଧ ହେଇଛି ଯେ କେବଳ ଆମେ ଯଦି ପୋଲିସ ଉପରେ ନିର୍ଭର କରିବା ତାହେଲେ ଏଇଟା କରିବା ସମ୍ଭବପର ନୁହେଁ। ତେଣୁ ଜନସାଧାରଣ ମଧ୍ୟ ଆଗେଇ ଆସିବା ଦରକାର, ଯେମିତିକି ପୋଲିସକୁ ସେମାନେ ସାହାଯ୍ୟ କରିପାରିବେ ଏବଂ ଲୋକଙ୍କୁ ସେମାନେ ରେଗୁଲେଟ୍ କରିପାରିବେ।
ଫୋରମ୍ ଫର୍ ସ୍ମାର୍ଟ ସିଟିଜେନ୍ସ, ଏଟା ଗୋଟେ ସ୍ମାର୍ଟ ସିଟି କନସେପ୍ଟ ଯେଉଁ ଭୁବନେଶ୍ୱର ଯେଉଁଥିରେ ଅଛି ଆଉ ଯେଉଁ ଲିଡ଼ିଂ ସିଟିଜ୍ରେ ବି ଅଛି, ସ୍ମାର୍ଟ ସିଟି ଯେଉଁ ଚାଲିଛି ବର୍ତ୍ତମାନ ପ୍ରୋଜେକ୍ଟ, ତ ଏଟା ଗୋଟେ ରିଲେଭେଣ୍ଟ ଜିନିଷ ଅଛି। ଏ ପ୍ରକାର ଲୋକମାନଙ୍କୁ ଟ୍ରାଫିକ୍ ବ୍ୟବସ୍ଥାରେ ଇନଭଲଭମେଣ୍ଟ ବଢ଼ାଇବାର ଦରକାର ଅଛି। ଯେଉଁ ସଂସ୍ଥା ଫୋରମ୍ ଫର୍ ସ୍ମାର୍ଟ ସିଟିଜେନ୍ସ ପ୍ରକାର ଯେଉଁ ସଂସ୍ଥା ଅଛି, ସେମାନେ ଅଲରେଡ଼ି ଇନିସିଏଟିଭ୍ ନେଉଛନ୍ତି। ସ୍ମାର୍ଟ ଟ୍ରାଫିକ୍ ସିଗ୍ନାଲିଂ ସିଷ୍ଟମର ବ୍ୟବସ୍ଥା ବର୍ତ୍ତମାନ ବହୁତ ଗୁଡ଼ା ଛକରେ ବଢ଼ୁଛି। ଇ ଚାଲାନ ସିଷ୍ଟମ ମଧ୍ୟ ଆରମ୍ଭ ହେଇଛି।
ଓଡ଼ିଶା ସରକାରୀ ପଲିଟେକ୍ନିକ୍ ଶିକ୍ଷକ ସଂଘର ଜେନେରାଲ ବଡି ମିଟିଂ ଅନୁଷ୍ଠିତ। ଏହି ବୈଠକରେ ସଂଘର ନବନିର୍ବାଚିତ ପଦାଧିକାରୀମାନେ ଯୋଗଦେଇ ବିଭିନ୍ନ ସମସ୍ୟା ବାବଦରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ବୈଠକରେ ସଂଘର ସଭାପତି ଡକ୍ଟର ମନୋରଞ୍ଜନ ସାମଲ, ସାଧାରଣ ସମ୍ପାଦକ ଡକ୍ଟର ସନ୍ତୋଷ କୁମାର ନାୟକ ପ୍ରମୁଖ କର୍ମକର୍ତ୍ତା ଯୋଗ ଦେଇଥିଲେ। 7 ଦିନ ଭିତରେ 1500ରୁ ଉର୍ଦ୍ଧ୍ୱ ଡାକ୍ତର ପଦବୀ ପୂରଣ କରି ରାଜ୍ୟ ସରକାର ଯେଉଁ ବାହାବା ନେଉଛନ୍ତି, ତାକୁ କଡ଼ା ଭାଷାରେ ସମାଲୋଚନା କରିଛି କଂଗ୍ରେସ। ଭୁବନେଶ୍ୱର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ଗଣମାଧ୍ୟମ ବିଭାଗ ମୁଖ୍ୟ ଏହାକୁ ବିଜେଡିର ନିର୍ବାଚନୀ ଚାଲ ବୋଲି କହିଛନ୍ତି। ଯଦି ସରକାର 7 ଦିନ ଭିତରେ ଏତେ ବ୍ୟସ୍ତ ହୋଇପଡ଼ିଲେ, ତେବେ 2008 ଓ 2015 ମସିହାରେ କାହିଁକି ରାଜ୍ୟରୁ ଉତ୍ତୀର୍ଣ୍ଣ ହୋଇଥିବା ଜଣେ ହେଲେ ଡାକ୍ତରଙ୍କୁ ସରକାରୀ ନିଯୁକ୍ତି ଦେଇନଥିଲେ ବୋଲି କଂଗ୍ରେସ ପ୍ରଶ୍ନ କରିଛି। କେବଳ ସେତିକି ନୁହେଁ, ଯେଉଁ ପରିସଂଖ୍ୟାନ ସରକାର ପ୍ରଦାନ କରୁଛନ୍ତି ତାହା ମଧ୍ୟ ଠିକ୍ ନୁହେଁ ବୋଲି କଂଗ୍ରେସ କହିଛି। କାରଣ ଗତ ମାସକ ତଳେ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଏକ ପ୍ରଶ୍ନର ଉତ୍ତରରେ କହିଥିଲେ ଯେ ରାଜ୍ୟରେ 6536ଟି ଡାକ୍ତରୀ ପଦବୀ ଖାଲି ଥିବାବେଳେ ଏଥିରୁ 3403ଟି ପଦବୀ ପୂରଣ ହୋଇଛି ଏବଂ 3133ଟି ଖାଲି ରହିଛି। ତେବେ ଏବେ ପୁଣି କିଭଳି 6500 ପଦବୀ ପୂରଣ କଲେ ବୋଲି କଂଗ୍ରେସ କରିଛି ପ୍ରଶ୍ନ। ଏଥିନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ସମୟ ସରିଛି, ସହର ପ୍ରାଇମକୁ ଏଠି ରଖୁଛୁ। ନମସ୍କାର।